ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଉଠାଇଲେ ଆପତ୍ତି। କହିଲେ, ଆବାସ ପାଇବାରୁ ଏବେ ବି ବଞ୍ଚିତ ପ୍ରକୃତ ହିତାଧିକାରୀ। ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂହ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆବାସ ପାଇବାରୁ ଏବେ ବି ବଞ୍ଚିତ ହୋଇଛନ୍ତି ପ୍ରକୃତ ହିତାଧିକାରୀ। ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ପରେ ବି ଅନେକ ଯୋଗ୍ୟ ବ୍ୟକ୍ତି ଆବାସ ପାଉନଥିବା ଅଭିଯୋଗ ଆସୁଛି। ଏସବୁ ଯାଞ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି ମହାବାତ୍ୟା। ଅଷ୍ଟ୍ରେଲିଆ ଆଡ଼କୁ ମୁହାଁଉଛି ମହାବାତ୍ୟା ଇଲାସ, ସତର୍କ ସୂଚନା ଜାରି। ଏକ ବିଷୁବମଣ୍ଡଳୀୟ ଝଡ଼ ଉତ୍ତର ପଶ୍ଚିମ ଅଷ୍ଟ୍ରେଲିଆ ଅତିକ୍ରମ କରିବା ପୂର୍ବରୁ ମହାବାତ୍ୟାର ରୂପ ନେବ, ଯାହାର ଘଣ୍ଟା ପ୍ରତି ବେଗ 280 କିମି ପର୍ଯ୍ୟନ୍ତ ହୋଇପାରେ ବୋଲି ଅଷ୍ଟ୍ରେଲିଆର ପାଣିପାଗ ବିଶାରଦମାନେ ଗୁରୁବାର କହିଛନ୍ତି। ବର୍ତ୍ତମାନ ଆସୁଥିବା ବାତ୍ୟା ଇଲାସ ମହାବାତ୍ୟାର ରୂପ ଧାରଣ କରି ଅନେକ କ୍ଷୟକ୍ଷତି ଘଟାଇପାରେ ବୋଲି ଆକଳନ କରାଯାଉଛି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଇଲାସ ଏବେ ଚତୁର୍ଥ ସ୍ତରର ତୀବ୍ରତା ପରେ ପହଞ୍ଚି ସାରିଲାଣି। ଏହା ଶୁକ୍ରବାର ସକାଳ ସୁଦ୍ଧା ପିଲବାର ଉପକୂଳରେ ପହଞ୍ଚିବା ପୂର୍ବରୁ ପଞ୍ଚମ ପର୍ଯ୍ୟାୟ ତୀବ୍ରତାରେ ପହଞ୍ଚି ସାରିଥିବ ବୋଲି ଅଷ୍ଟ୍ରେଲିଆ ପାଣିପାଗ ବ୍ୟୁରୋ ପକ୍ଷରୁ ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଦେଶବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଦେଶବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ରାଷ୍ଟ୍ରପତି, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରା ଯୋଗୁଁ ପୁଣି ବଢ଼ୁଛି ବନାଗ୍ନି। ରାଜ୍ୟରେ 994 ସ୍ଥାନରେ ଜଳୁଛି ଜଙ୍ଗଲ। ପୁଣି ବଢ଼ୁଛି ବନାଗ୍ନି। ରାଜ୍ୟରେ 994 ସ୍ଥାନରେ ଜଳୁଛି ଜଙ୍ଗଲ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଭୟଙ୍କର ପରିସ୍ଥିତି। ପ୍ରଥମେ ପଶ୍ଚିମା ଝଡ଼ ଓ ପରେ କାଳବୈଶାଖୀ ଯୋଗୁଁ ଜଙ୍ଗଲରେ ଲାଗିଥିବା ନିଆଁ ଭଳି ଲଗାଯାଇଥିଲା। ହେଲେ ଗତ କିଛି ଦିନ ହେବ ପାରଦ ଉପରମୁହାଁ ହେବାକୁ ପୁଣି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ଶିମିଳିପାଳ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 258 ପଜିଟିଭ ଚିହ୍ନଟ, ଜଣେ ଲୋକ ଓଡ଼ିଶାରେ ମୃତ। ରାଜ୍ୟରେ ଦିନକୁ ଦିନ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ 24 ଘଣ୍ଟା ମଧ୍ୟରେ 258 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,100, 24 କ୍ୟାରେଟ 61,200। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,100, 61,200। ସେହିପରି ତେଲ ଦର ମଧ୍ୟ ସ୍ଥିର ରହିଅଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଅସହ୍ୟ ତାତି। ସକାଳୁ ସକାଳୁ ଏତେ ଖରା ଯେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଡହ ଡହ ତାତି, ମୁଣ୍ଡଫଟା ଖରା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ ଆକାଶରୁ ନିଆଁ ବର୍ଷୁଛି। ତତଲା ତାୱା ପାଲଟିଛି ସାରା ଓଡ଼ିଶା। ଗତକାଲି ରାଜ୍ୟରେ 25 ସହରରେ ତାପ ପାରଦ 40 ଡିଗ୍ରୀ ଉପରେ ରହିଥିଲା। 43.5 ଡିଗ୍ରୀ ସହ ସବୁଠୁ ଉତ୍ତାପ ସହର ପାଲଟିଥିଲା ବାରିପଦା। ଆଜି ବି ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ ନାହିଁ। ଆଜି ଓ କାଲି 2 ଦିନରେ ରାଜ୍ୟର ଅନେକ ସହରର ଦିନ ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି।
ଫଳରେ ପ୍ରଚଣ୍ଡ ଖରା ଓ ଗରମରେ ଆଉଟୁପାଉଟୁ ହେବେ ଜନଜୀବନ ହେବ। ତେବେ ପାରଦ 45 ଡିଗ୍ରୀ ପାର କରିପାରେ। 2 ଦିନ ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱରକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଏବେ ଏହିସବୁ ଜିଲ୍ଲାମାନଙ୍କର ଅଧିକ ଖରା ହେଉଛି, ସତର୍କ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ମହକୁମାରେ ହନୁମାନ ଜୟନ୍ତୀ କମିଟି ପକ୍ଷରୁ ଶୋଭାଯାତ୍ରା କରାଯାଇଥିବା ବେଳେ ଏକ ଗୋଷ୍ଠୀ ପଥର ମାଡ଼ ସହ ଆକ୍ରମଣ କରିବା ପ୍ରତିବାଦରେ ଆଜି ଜିଲ୍ଲା ବିଜେପିର ଆହ୍ୱାନ କ୍ରମେ କୁଚିଣ୍ଡାରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ସାଧାରଣ ଜନଜୀବନ ଯାତ୍ରା ପ୍ରଭାବିତ ହୋଇଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ସମ୍ବଲପୁର ହନୁମାନ ଜୟନ୍ତୀ କମିଟି ବାଇକ୍ ଶୋଭାଯାତ୍ରା କରୁଥିବା ବେଳେ ଭକ୍ତ ଓ ପୋଲିସଙ୍କ ଉପରେ ଆକ୍ରମଣ ସହ ପଥର ମାଡ଼ ହୋଇଥିଲା। ଏହି ଘଟଣାରେ ବହୁ ଭକ୍ତ ସମେତ ପୋଲିସ ଅଧିକାରୀ ଓ ସାଧାରଣ ଲୋକେ ଆହତ ହୋଇଛନ୍ତି। ଏଥିପାଇଁ ବନ୍ଦ ପାଳନ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ପଣା ସଂକ୍ରାନ୍ତିରେ ଆସିଛି ନୂଆ ପାଞ୍ଜି। ଓଡ଼ିଆ ନୂଆବର୍ଷକୁ ନେଇ ଜ୍ୟୋତିଷଙ୍କ ଆକଳନ। ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ନୂଆବର୍ଷରେ ଆସିଛି ନୂଆ ପାଞ୍ଜି। ଏ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ଅଶ୍ୱିନୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଏ ବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷ ଶାସ୍ତ୍ରମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡ଼ି ଏବଂ ଦେଶରେ କ୍ଷମତାଶୀଳ ଦଳ ବିଜେପି ପୁଣି ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। ସେହିପରି ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନଟି କରାଯାଇଛି। ତେବେ ମନ୍ତ୍ରିମଣ୍ଡଳୀୟ ଓ ସଚିବ ସ୍ତରରେ ପରିବର୍ତ୍ତନ ମଧ୍ୟ ହେବ। ତେବେ ଚଳିତ ବର୍ଷ ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ତେବେ ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, କୋଣାର୍କ ଏକ୍ସପ୍ରେସରେ ବିସ୍ଫୋରକ ସାମଗ୍ରୀ ଠାବ ଘଟଣାରେ ଆରପିଏଫ୍ ଥାନାରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଟିମ୍। ବିସ୍ଫୋରକ ବିଷୟରେ ତଥ୍ୟ ନେବା ବୋମା ନିଷ୍କ୍ରିୟ ଟିମ୍। ତେବେ ଭୁବନେଶ୍ୱର ଷ୍ଟେସନରେ ଟ୍ରେନର ସାଧାରଣ ବଗିରୁ ବିସ୍ଫୋରକ ଠାବ ହୋଇଥିଲା। ସଫେଇ କର୍ମଚାରୀ ଶବ୍ଦ ଶୁଣି ଓ ଧୂଆଁ ବାହାରିବା ଦେଖି ଜିଆରପିକୁ ଖବର ଦେଇଥିଲା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି କାଳିଆ ଯୋଜନାର ଟଙ୍କା ମିଳିବ ବାକି ଥିବା ଚାଷୀଙ୍କୁ। ତେବେ ଏହାରି ଭିତରେ ପୁଣି ଆସୁଛି ଖୁସି ଖବର। ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ସେହିପରି ବାକି ଥିବା ଭୋଟ ହେଉଥିବା ହେତୁ ବାକି ଥିବା ଜିଲ୍ଲାରେ ମଧ୍ୟ ପୁଣି ଟଙ୍କା ମିଳିବ। ତେବେ ସୂଚନା ରହିଅଛି, ପୂର୍ବରୁ ମଧ୍ୟ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳୁଥିବା ବେଳେ ଏଥର ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି। କାଳିଆ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ଏଥର ଟଙ୍କା ମିଳିବ। ଏବେ ରିସେଣ୍ଟଲି କାଳିଆ ଯୋଜନାରେ ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଭୂମିହୀନ ଚାଷୀ ଏବଂ ବାକି ଥିବା ଜିଲ୍ଲା। ସେହିପରି କାଳିଆ ଯୋଜନା ଟଙ୍କା ମିଳିବ। ଏହାରି ଭିତରେ ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାରେ ମଧ୍ୟ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବରଟି ପ୍ରକାଶ ପାଉଛି। ତେବେ ସୂଚନା ରହୁଅଛି, ସେମାନଙ୍କୁ ଡାଇରେକ୍ଟ ସେମାନଙ୍କ ବ୍ୟାଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ପହଞ୍ଚାଇ ଦିଆଯିବ। ପୂର୍ବରୁ ନବୀନ ସରକାର ଚାଷୀଙ୍କୁ କାଳିଆ ଟଙ୍କା ଦେଇସାରିଥିବା ବେଳେ ଏବେ ପୁଣି ଚାଷୀଙ୍କୁ ମିଳିବ ପୁଣି ଆଉଥରେ ଟଙ୍କା। ତେବେ ଏପ୍ରିଲ ଲାଷ୍ଟ ସୁଦ୍ଧା, ମେ ମାସ ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତର କଡ଼ା ଜବାବ। ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଭାରତ ସେଠାରେ ଜି-20 ସମ୍ମିଳନୀ କରିବାକୁ ଯାଉଛି। ଏଥିରେ ପାକିସ୍ତାନ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ପରବର୍ତ୍ତୀ ଖବର, ହରିଶ୍ଚନ୍ଦ୍ର ସହାୟତା ରାଶିରେ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇଁ 15,000 ଟଙ୍କାର ରିଭଲଭିଂ ଫଣ୍ଡ। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହା ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।